ଏଇ ଓଡ଼ିଆ ଗ୍ୟାଦରିଂ ଦେଖିବାକୁ ମୋତେ ଏଇ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ
ଓଡ଼ିଶାର ଲୋକମାନେ ସାରା ବିଶ୍ୱରେ ଖେଳି ଯାଇଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ଗର୍ବର କଥା, ଭଲ ପାଇବାର କଥା। ବାଙ୍ଗାଲୁରୁରେ ଓଡ଼ିଆ ଭାଇ ଭଉଣୀମାନେ ଏତେ ସୁନ୍ଦର ଶୋ କରୁଛନ୍ତି, ଆମକୁ ଗର୍ବ ଲାଗୁଛି ଆସିବା ପାଇଁ। ଆଉ ଓଡ଼ିଶା ୟୁଥ୍ ଯେଉଁ ଟିମ୍ଟା ଏଠି, ମୋତେ ଲାଗେ ମୋ ଘରୁଆ ଟିମ୍। ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆଉ ଭାରି ଖୁସି ଯେ ମୋର ବୋଧେ 6, 7 ଥର, 7 ବର୍ଷ ହେଇଗଲା ମୁଁ ପରଫର୍ମ କରୁଛି ଏଠି। ଆଉ ଯେଉଁଠି ଆମେ ଯାଉ, ଜୟ ଜଗନ୍ନାଥ, ଓଡ଼ିଆ ଲୋକମାନେ ଭଲରେ ଥାଆନ୍ତୁ, ମୋ ଗୀତ ଶୁଣନ୍ତୁ, ମୋତେ ଭଲ ପାଆନ୍ତୁ ୟାର।
ଏଇଟା ଆମର 10 ବର୍ଷର ପ୍ରୋଗ୍ରାମ। ଏଇଟା 10th anniversary ଆମେ ସେଲିବ୍ରେଟ୍ କରୁଛୁ ଏ ବର୍ଷ ଇଣ୍ଡିପେଣ୍ଡେନ୍ସ ଡେ ଲିଗ୍ରେ। ଆଉ ଏଇଟା ଆମେ ବାଙ୍ଗାଲୋରରେ ଆମେ ସବୁ ୟୁଥ୍ ମାନଙ୍କୁ କେମିତି ଏକଜୁଟ କରିବାର ଗୋଟେ ପ୍ରୟାସ ଚେଷ୍ଟା କରିଥିଲୁ। ସେଥିପାଇଁ ଆମେ କ୍ରିକେଟ ଖେଳକୁ ଆମେ ବେଷ୍ଟ ପ୍ରୟାସ।
ମୁଁ ମିଡ଼ିଆ ସେକ୍ରେଟାରୀ ବୋଲି କାମ କରେ ଆଣ୍ଡ ଓଡ଼ିଶା ୟୁଥକୁ ବହୁତ ଆଗକୁ ନେବା ପାଇଁ ଆମର ବହୁତ ଇଚ୍ଛା ଅଛି। ଆଣ୍ଡ ଆମେ ମାନେ ପ୍ରୁଭ୍ କରି ଦେଖାଇବୁ, ଆମେ ଓଡ଼ିଆ, ଯୁଆଡ଼େ ଯିବୁ ଭଲ କାମ କରିବୁ, ଭଲ କାମ।
ଗତ 10 ବର୍ଷ ଧରି ଆମେ ଏଇ ଯେଉଁ ଫଙ୍କସନ୍ ଆରମ୍ଭ କରି ଆସୁଛୁ, ଏଇଟା ଆଗକୁ ବି ସୁଚାରୁ ରୂପେ ସମ୍ପାଦନ ହେଉ। ଲାଇଭ୍ ଓଡ଼ିଶା ଟିମ୍ ବହୁତ ଧନ୍ୟବାଦ ଦେଉଛି, ଯିଏ ପ୍ରବାସ ଓଡ଼ିଶାରୁ ଆସି ଏଠି ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତଙ୍କ ସହିତ ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗାଲୋର। ଲାଇଭ୍ ଓଡ଼ିଶା ଟିମ୍ ବହୁତ ଧନ୍ୟବାଦ ଦେଉଛି, ଯିଏ ପ୍ରବାସ ଓଡ଼ିଶାରୁ ଆସି ଏଠି ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତଙ୍କ ସହିତ ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗାଲୋର।